ମିଳୁନି ମଶାଣି, ମୃତଦେହ ଧରି ବୁଲୁଛି ଆମ୍ବୁଲାନ୍ସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ। ଜଣେ କରୋନା ରୋଗୀଙ୍କ ମୃତ୍ୟୁ ହେବା ପରେ ଶବ ସତ୍କାର ପାଇଁ ମୃତଦେହ ଧରି ଏ ମଶାଣିରୁ ସେ ମଶାଣି ବୁଲୁଛି ଆମ୍ବୁଲାନ୍ସ। ସଂକ୍ରମଣର ଭୟ ଯୋଗୁଁ ସ୍ଥାନୀୟ ଲୋକେ କୋଭିଡ ସଂକ୍ରମିତଙ୍କ ମୃତଦେହର ଶବ ସତ୍କାର କରିବାକୁ ଦେଉନଥିବା ଅଭିଯୋଗ ହୋଇଛି। ମେଡିକାଲ ପରିସରରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୃତଦେହ ପଡ଼ି ରହିବା କୋଭିଡ ପରିଚାଳନାର ଏକ ଅଭାବନୀୟ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପ୍ରଶାସନ ଶବକୁ ନେଇ ବାରମ୍ବାର ବିଭିନ୍ନ ଅଞ୍ଚଳକୁ ତଡ଼ା ଖାଇବା ପରେ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ସନ୍ଧ୍ୟା 5ଟା ବେଳେ ରାଇରଙ୍ଗପୁର ବ୍ଲକ ଦାଣ୍ଡବସ ଅଞ୍ଚଳରେ ଜଣେ ବ୍ୟକ୍ତି ଦୁବରାଜ ହାଁସଦାଙ୍କର ମୃତ୍ୟୁ ଘଟିଥିଲା। ତେବେ ଶବକୁ ପ୍ୟାକିଂ କରି ଶବଦାହ କରିବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ରହିଥିଲା ବେଳେ ମେଡିକାଲ ପରିସରରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୃତଦେହ ପଡ଼ି ରହିଥିଲା। ଅନ୍ୟପଟେ ଘଣ୍ଟା ଘଣ୍ଟା ଧରି ମେଡିକାଲ ପରିସରରେ ମୃତଦେହ ପଡ଼ି ରହୁଥିବାରୁ ହସ୍ପିଟାଲରେ ରୋଗୀ ଓ କର୍ମଚାରୀମାନେ ଆତଙ୍କିତ ଅବସ୍ଥାରେ ରହିଥିଲେ। ପ୍ରଶାସନ ଶବକୁ ପ୍ରଥମେ ଗମ୍ଭାରିଆ ଅଞ୍ଚଳକୁ ନେଇ ସେଠାରୁ ତଡ଼ା ଖାଇବା ପରେ ଗଡ଼ ଡମ୍ପିଂ ୟାର୍ଡ ନେଇ ସ୍ଥାନୀୟ ଲୋକଙ୍କ ବିରୁଦ୍ଧରେ ଶିକାର ସହ ହଟହଟା ହେବା ପରେ ଶବ ଫେରାଇ ଆଣିଥିଲେ। ପରେ ପୁଣି ରାଉତ ଖମାର ଶ୍ମଶାନ ଘାଟକୁ ନେଇ ଶବ ସତ୍କାର କରିବାକୁ ଚେଷ୍ଟା କରିଥିଲେ। ସ୍ଥାନୀୟ ଲୋକେ ଶବ ସତ୍କାର କରିବାକୁ ଦେଇନଥିଲେ। ଗତ ଶୁକ୍ରବାର ସନ୍ଧ୍ୟା 5ଟା ବେଳେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶବ ସତ୍କାର ଶନିବାର ରାତି 12ଟା ପରେ ଶବ ସତ୍କାର କରାଯାଇଥିବା ସୂଚନା ରହିଥିବା ବେଳେ କେଉଁ ଅଞ୍ଚଳରେ କରାଯାଇଛି ସେ ନେଇ ପ୍ରଶାସନ ସାର୍ବଜନୀନ କରୁନାହିଁ। ତେବେ କରୋନାକୁ ବର୍ଷେରୁ ଅଧିକ ହେବା ଓ ଦ୍ୱିତୀୟ ଲହରରେ ରାଇରଙ୍ଗପୁର ଅଞ୍ଚଳରେ 6 ମୁଣ୍ଡ ଗଡ଼ିବା ପରେ ମଧ୍ୟ କୋଭିଡ ସଂକ୍ରମିତ ମୃତଦେହ ଏକ ସ୍ୱତନ୍ତ୍ର ସ୍ଥାୟୀ ମଶାଣି ନିର୍ମାଣ ନ କରିବା କୋଭିଡ ମୁକାବିଲାର ପ୍ରସ୍ତୁତି ଉପରେ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି। ତେବେ ପ୍ରତ୍ୟେକ ଶବକୁ ନେଇ 3-4ଟି ଅଞ୍ଚଳ ଆମ୍ବୁଲାନ୍ସରେ ଧରି ବୁଲିବା ଓ ଘଣ୍ଟା ଘଣ୍ଟା ଧରି ଶବ ପଡ଼ି ରହିବାକୁ ନେଇ ସାଧାରଣ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।